Hello friends, welcome to my channel. ଆମେ ପୂର୍ବ ଭିଡ଼ିଓରେ ପାଟି ଗଣିତର ଅନୁଶୀଳନୀ 1Cର ନମ୍ବର 1 କ୍ୱେଶ୍ଚିନ୍ କରିଥିଲେ, କ୍ୱେଶ୍ଚିନ୍ ଆନ୍ସର୍ କରିଥିଲେ। ତ ଆଜି ଆମେ ସେହି ପାଟି ଗଣିତର କ୍ୱେଶ୍ଚିନ୍ ନମ୍ବର 2ର ଆନ୍ସର୍ କରିବା, ଯାହାକି କ୍ୱେଶ୍ଚିନ୍ ଦେଇଛି ସମବାହୁ ତ୍ରିଭୁଜର ବାହୁ ତ୍ରୟର ଦୈର୍ଘ୍ୟ x plus 4 semi, 4x minus y semi ଓ y plus 2 semi ହେଲେ ବାହୁର ଦୈର୍ଘ୍ୟ ସ୍ଥିର କର। ଆମକୁ ଏଠାରେ ବାହୁର ଦୈର୍ଘ୍ୟ ସ୍ଥିର କରିବା ପାଇଁ ଦେଇଛି। ତ ଆମେ ପ୍ରଥମେ ଦତ୍ତ କ'ଣ ଦେଇଛି? ଦତ୍ତ ଦେଇଛି ସମବାହୁ ତ୍ରିଭୁଜ ଦେଇଛି। ତ ସମବାହୁ ତ୍ରିଭୁଜର ବାହୁତ୍ରୟର ଦୈର୍ଘ୍ୟ ସମାନ, ବାହୁତ୍ରୟର ଦୈର୍ଘ୍ୟ ସମାନ ଆମେ ଜାଣିଛେ। ତ ଆମକୁ ମଧ୍ୟ ତିନିଟି ବାହୁ ଦୈର୍ଘ୍ୟ ଦେଇଦେଇଛି, ଗୋଟେ ହେଲା x plus 4, ଗୋଟେ ହେଲା 4x minus y, ଅନ୍ୟଟି ହେଲା y plus 2। ତ ଏଠି ସେଇ ତିନିଟି ବାହୁର ସମାନ କରିଦେବା, x plus 4 equal to 4x minus y equal to y plus 2। ତ ତିନି ବାହୁ ଏଠି ସମାନ ହେଇଗଲା। ତ ତିନି ବାହୁ ସମାନ। ତ ଆମେ ଏଠାରେ ମଧ୍ୟ ଦୁଇଟି ଅନୁଶୀଳନୀ ନେଇ ଆମେ ଏଠି x ଓ y ର ମୂଲ୍ୟ ନିର୍ଣ୍ଣୟ କରିବା। ତ ଆମକୁ ଦୁଇଟି ଅନୁଶୀଳନୀ ନେବା ପାଇଁ ଆମକୁ ଦୁଇଟି ବାହୁର ଦୈର୍ଘ୍ୟ ନେବା ପାଇଁ ପଡ଼ିବ। ତ ଆମେ ପ୍ରଥମେ x plus 4 ସହ y plus 2କୁ ସମାନ କରିବା, ଏଗେନ୍ 4x minus y ସହ y plus 2କୁ ସମାନ କରିବା। ସେମିତି ତିନିଟି ବାହୁ ସମାନ ଅଛି। ତ ପ୍ରଥମେ ଆମେ ନେଇଯିବା x plus 4 ସହିତ କାହାକୁ ନେଇଯିବା, y plus 2କୁ ସମାନ କରିବା। ତ x plus 4 equal to y plus 2 ହେଇଗଲେ ତ ଆମକୁ x ଓ y କୁ ଏଠି ରଖିବା ପାଇଁ ପଡ଼ିବ ଲେଫ୍ଟ ସାଇଡ଼୍ରେ। ତ x ତ ଅଛି, y କୁ ଏପଟେ ଆଣିଲେ ହେବ ମାଇନସ୍ y ହେଇଯିବ। ଏଠି 2 ଅଛି ଆଗରୁ, ତ ଏଠି ପ୍ଲସ୍ 4 ସଂଖ୍ୟା ଗୁଡ଼ିକ ଏପଟେ ନେଇଯିବା, ପ୍ଲସ୍ 4 ଏପଟେ ପଳେଇଲେ ହେଇଯିବ ମାଇନସ୍ 4। ତ x minus y equal to ହେଇଯିବ ମାଇନସ୍ 2। ଏଠି ବାହାରିଗଲା ଇକ୍ୱେସନ୍ ନମ୍ବର 1। ଆମକୁ ଦୁଇଟି ଇକ୍ୱେସନ୍ ବାହାର କରିବା ପାଇଁ ପଡ଼ିବ। ଏଗେନ୍ ପୁନଶ୍ଚ ଦ୍ୱିତୀୟ ନମ୍ବର ସମୀକରଣ ଏଗେନ୍ ହେଲା, ଏଗେନ୍ ଆମେ ପ୍ରଥମେ x plus 4କୁ y plus 2 ସହ ସମାନ କଲେ, ଏବେ ଆମେ 4x minus ସହ 4x minus y ସହ y plus 2କୁ ସମାନ କରିବା। ତ ଏଠି 4x minus y ଅଛି, ତ y କୁ ଏପଟେ ଆଣି ପକେଇବା। ତ y କୁ ଏପଟେ ଆଣିଲେ ପ୍ଲସ୍ y ଏପଟେ ହେଇଯିବ minus y equal to 2। Then 4x minus y minus y ଦୁଇଟି ମାଇନସ୍ y ହେଇଗଲେ ହେଇଯିବ minus 2y equal to 2। ତ ଇକ୍ୱେସନ୍ ନମ୍ବର 2 ଆମକୁ ଦୁଇଟି ସମୀକରଣ ମିଳିଗଲା। ତ ଆମେ ଏଇ ଦୁଇଟି ସମୀକରଣକୁ ଆମେ ଏବେ x ଓ y ମୂଲ୍ୟ ନିର୍ଣ୍ଣୟ କରିବା, ଯାହାକି ଆମେ ପ୍ରତିକଳ୍ପନ ପ୍ରଣାଳୀ ନିର୍ଣ୍ଣୟ କରିପାରିବା, ଅପସାରଣ ପ୍ରଣାଳୀରେ ବା ବଜ୍ର ଗୁଣନ ପ୍ରଣାଳୀ ନିର୍ଣ୍ଣୟ କରିପାରିବା। ତ ଆମେ ସବୁଠୁ କମ୍ ସମୟ ଲାଗୁଥିବ ଓ ସହଜ ଲାଗୁଥିବ ସେଇ ପ୍ରଣାଳୀ ମାନେ ଏଠାରେ ବ୍ୟବହାର କରିବା। ତ ଆମେ ଏଠାରେ ଅପସାରଣ ପ୍ରଣାଳୀ ବ୍ୟବହାର କରିବା। ତ ଆମକୁ ମିଳିଗଲା ଦୁଇଟି ସମୀକରଣ, ଦୁଇଟି ସମୀକରଣ ମିଳିଗଲା। ଗୋଟେ ଫାର୍ଷ୍ଟ ସମୀକରଣ ହେଲା x minus y equal to minus 2, ଅନ୍ୟଟି ହେଲା 4x minus 2y equal to 2। ତ ଆମେ ଏଠି 4x minus 2y equal to 2 ମଧ୍ୟ ଟିକେ ସହଜ କରିପାରିବା, ଯାହାକି 4x ଏବଂ 2y ରେ 2 କମନ୍ ଅଛି, ବୋଥ୍ 4ରେ ମଧ୍ୟ 2 ଅଛି, ତ 2ରେ ମଧ୍ୟ 2 ଅଛି, ତ 2 କମନ୍ ନେଇଗଲେ ତ ଏଠି ହେଇଯିବ 2 କମନ୍ ଗଲେ ଏଠି ହେଇଯିବ 2x minus 2 common ଏଠି ପଳେଇଲେ ଏଠି ହେବ y, y ହେଇଯିବ ଇକ୍ୱାଲ୍ ଟୁ 2। ତ 2x minus y equal to 2 into ହେଇକି ଅଛି, ଏପଟେ ଗଲେ ଡିଭାଇଡ଼ ହେଇଯିବ, 2 by 2 equal to ହେଇଯିବ 1। 2x minus y equal to ହେଇଯିବ 1। ତ ଇକ୍ୱେସନ୍ ନମ୍ବର 2 ବାହାରିଗଲା ଆମର ଏଠି, ଇକ୍ୱେସନ୍ ନମ୍ବର 2 ଏବଂ ଇକ୍ୱେସନ୍ ନମ୍ବର 1। ତ ଆମେ ଏବେ ଅପସାରଣ ପ୍ରଣାଳୀ ବ୍ୟବହାର କରିବା। ତ ଅପସାରଣ ଇକ୍ୱେସନ୍ ନମ୍ବର 1 ଓ 2କୁ ବିୟୋଗ କରୁ, କୁ ବିୟୋଗ କଲେ ପ୍ରଥମଟା ହେଲା x minus y equal to minus 2, ଦ୍ୱିତୀୟଟି ହେଲା 2x minus y equal to 1। ତ ଆମେ ଏଠି ବିୟୋଗ କରିବା। ବିୟୋଗ କଲେ ସବୁ ଚିହ୍ନ ଚେଞ୍ଜ ହେଇଯିବ, ପ୍ଲସ୍ ମାଇନସ୍ ହେଇଯିବ, ମାଇନସ୍ ପ୍ଲସ୍ ହେଇଯିବ। ତ ଏବେ minus y plus y cancel ହେଇଯିବ। ତ ଏଠି ବାହାରିଗଲା ଏକ୍ସ ଓ ମାଇନସ୍ 2x ହେଇଗଲା minus x equal to minus 2 ଓ ମାଇନସ୍ 1 ହେଇଗଲା ମାଇନସ୍ 3। ତ ବୋଥ୍ ସାଇଡ଼୍ ମାଇନସ୍ ତ ଆମେ କ୍ୟାନସେଲ୍ କରିପାରିବା। ମାଇନସ୍ କ୍ୟାନସେଲ୍ କଲେ ଏକ୍ସ ଇକ୍ୱାଲ୍ ଟୁ 3। ତ ଏକ୍ସର ମୂଲ୍ୟ ଆମ ନିର୍ଣ୍ଣୟ ହେଇଗଲା। ତ ଏବେ ଆମେ ୱାଇର ମୂଲ୍ୟକୁ ନିର୍ଣ୍ଣୟ କରିବା। ତ ଏକ୍ସର ମାନକୁ ଇକ୍ୱେସନ୍ ନମ୍ବର 1ରେ ପୁଟ୍ କଲେ, ଇକ୍ୱେସନ୍ ନମ୍ବର 1ରେ ପୁଟ୍ କଲେ, ଇକ୍ୱେସନ୍ ନମ୍ବର 1 କେତେ? X minus y equal to minus 2। ତ ଆମର ଏକ୍ସ କେତେ ବାହାରିଛି? 3 ବାହାରିଛି। ତ ଏକ୍ସ ଜାଗାରେ ଆମେ 3 ପୁଟ୍ କରିଦେବା। 3 minus y equal to minus 2। ତ ଆମକୁ ୱାଇ ବାହାର କରିବାର ଅଛି। ତ ମାଇନସ୍ ୱାଇ ରହିଗଲା, ମାଇନସ୍ 2 ଅଛି, ଏପଟେ 3 ପଳେଇ ଆସିଲେ ମାଇନସ୍ 3 ହେଇଯିବ। Minus y equal to minus 5। Both side minus ଅଛି, ତେଣୁ ଆମେ ମାଇନସ୍ କ୍ୟାନସେଲ୍ କରିବା, ୱାଇ ଇକ୍ୱାଲ୍ ଟୁ 5। ତ ୱାଇର ମୂଲ୍ୟ ବି ବାହାରିଗଲା। ତ ଏବେ ଆମେ ବାହୁର, ଆମକୁ କ୍ୱେଶ୍ଚିନ୍ ଦେଇଛି ବାହୁର ଦୈର୍ଘ୍ୟ ନିର୍ଣ୍ଣୟ ପାଇଁ। ତ ଆମର ବାହୁର ଦୈର୍ଘ୍ୟ ତିନିଟା କ'ଣ ଅଛି? ଫାର୍ଷ୍ଟ ପ୍ରଥମଟି ଅଛି ଏକ୍ସ ପ୍ଲସ୍ 4, ଦ୍ୱିତୀୟଟି ଅଛି 4x minus y, ଆଉ ତୃତୀୟଟି ଅଛି ୱାଇ ପ୍ଲସ୍ 2। ଯେହେତୁ ସମବାହୁ ତ୍ରିଭୁଜ, ତ ତିନି ବାହୁ ସେମ୍ ସମାନ ବାହାରିବ, ହେଲା। ତ ଏକ୍ସର ମୂଲ୍ୟ ପୁଟ୍ କରିବା ଏକ୍ସ ଜାଗାରେ 3 plus 4 equal to 7 semi। ସେ ସେମ୍ ବାହାରିବ, ସବୁ ସେମ୍ ବାହାରିବ। 4 ଇଣ୍ଟୁ ଏକ୍ସ ଜାଗାରେ 4x ମାନେ 4 ଇଣ୍ଟୁ ଏକ୍ସ, ତ 4 ଇଣ୍ଟୁ 3 ମାଇନସ୍ ୱାଇ ଅଛି 5, 4 12, ମାଇନସ୍ 5 7 ସେମି। ତ ୱାଇର ମୂଲ୍ୟ ଅଛି 5 ପ୍ଲସ୍ 2 7 ସେମି। ତ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ କେତେ? ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ କେତେ ପାବ? 7 ସେମି। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି, ତ ଆପଣମାନେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ଆମକୁ କମେଣ୍ଟ କରି ଜଣାଇବେ।